Hello friends, welcome to another video. ତ ଆମର ଓଡ଼ିଆ ଅନର୍ସ +3ରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ରହିଛି, ପ୍ରାୟତଃ ଏଇଟା ଫିଫ୍ଥ ସେମିଷ୍ଟର ଏବଂ ସିକ୍ସ ସେମିଷ୍ଟରରେ ଆମର ପ୍ରୋଜେକ୍ଟ ହେଇଥାଏ। ତ ଫିଫ୍ଥ ସେମିଷ୍ଟରରେ ମୁଖ୍ୟତଃ ଆମର ଯେଉଁ ଇଣ୍ଟରନାଲ୍ ହେଇଥାଏ, ସେଥିରେ ଗୋଟେ ପ୍ରୋଜେକ୍ଟ ପେପର୍ ସବମିଟ୍ କରିବାକୁ ପଡ଼ିଥାଏ ଏବଂ ସିକ୍ସ ସେମିଷ୍ଟରରେ ଆମର ସେପାରେଟ୍ ଗୋଟେ ପେପର୍ ଥାଏ, ଯେଉଁଟାକି କେବଳ ପ୍ରୋଜେକ୍ଟ ହେବ ବା ଆମର ଯେଉଁ ପ୍ରକଳ୍ପ ପ୍ରସ୍ତୁତି ଥାଏ 100 ମାର୍କର। ଠିକ୍ ଅଛି। ତ ବହୁତ ପିଲା ଜାଣିପାରୁନାହାନ୍ତି ଯେ ପ୍ରୋଜେକ୍ଟ କିପରି ତିଆରି କରିବେ। ଯେହେତୁ ଭେରିୟସ୍ ଟାଇପ୍ର ଟପିକ୍ ରହୁଛି, ବହୁତ ହି ଗୁଡ଼ିଏ ଶିରୋନାମା ରହୁଛି, ତ ସବୁଗୁଡ଼ିକ ଉପରେ ଆମର ପ୍ରୋଜେକ୍ଟ ପେପର୍ ତିଆରି କରିବା ସମ୍ଭବ ନୁହେଁ। ସେଥିପାଇଁ ମୁଁ ଏକ ଯେଉଁ ପ୍ରୋଜେକ୍ଟ ପେପର୍ ପାଇଁ ସମ୍ପୂର୍ଣ୍ଣ ଏକ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି, ଯେଉଁଟାକି ଆପଣ ପ୍ରୋଜେକ୍ଟ କିପରି ପ୍ରସ୍ତୁତ କରିବେ। ଯେକୌଣସି ଟପିକ୍ ଆପଣ ସେପାରେଟ୍ ଟପିକ୍ ନିଅନ୍ତୁ ବା କୌଣସି ଗଳ୍ପ କିମ୍ବା ଟୋଟାଲ୍ ସମଗ୍ର ଗଳ୍ପ ଉପରେ କିମ୍ବା ଏକ ସମୟ ପିରିୟଡ଼ର ଗଳ୍ପ ଉପରେ ବା ଏକ ଯୁଗର ଗଳ୍ପ ଉପରେ ହେଲେ ଆପଣ କିପରି ତାକୁ ପ୍ରସ୍ତୁତ କରିବେ ବା ଲେଖିବେ, ସେଥିରେ କ'ଣ ଲେଖିବେ ଏବଂ ସେ ପ୍ରକଳ୍ପଟି କେମିତି ରହିବ ବା ତାକୁ ଏକ ଉନ୍ନତ ଧରଣର ପ୍ରକଳ୍ପ ଭାବରେ କେମିତି ପ୍ରିପେୟାର ହେବେ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ମୁଖ୍ୟତଃ ପ୍ରୋଜେକ୍ଟ ଯେଉଁ ଆମର ରହିଛି ସିକ୍ସ ସେମିଷ୍ଟରରେ ଯେଉଁ, ସେଇଟା ଯେହେତୁ 100 ମାର୍କର ପ୍ରୋଜେକ୍ଟ ରହୁଛି, ତେଣୁ ସେଇଟାକୁ ଆମେ ଫୁଲ୍ ଭାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଠି ଆମେ ଯେତେବେଳେ ଆଲୋଚନା କରିବା, ତ ଯେତେବେଳେ ଆମେ ଦେଖୁଛେ ଯେ ଆମର ପ୍ରୋଜେକ୍ଟ ଯେଉଁ ଆମର ହେଉଛି, ପ୍ରଥମେ ଯେଉଁ ଆମର ରହିବ ମୁଖବନ୍ଧ, ତାପରେ ଆମର ଯେଉଁ ଘୋଷଣାନାମା, ସ୍ୱୀକାରୋକ୍ତି, ତାପରେ ସୂଚୀପତ୍ର, ଏସବୁ ଆମେ ନର୍ମାଲ ଗୋଟିଏ ଯେତେବେଳେ ଆମେ ଆଗରୁ ମଧ୍ୟ ଆଲୋଚନା କରୁଛେ, ଯେଉଁ ଫୁଲ୍ ପ୍ରୋଜେକ୍ଟ ପେପର୍ ଗୁଡ଼ିକ ମଧ୍ୟ ମୁଁ ଅପଲୋଡ଼ କରିଛି, ଆମ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଦେଖିପାରିବେ। ସେଥିରେ ଆପଣ ଯେଉଁ ପ୍ରଥମେ ଯେଉଁ 7-8ଟି ପେଜ୍ ରହିବ, ସେଗୁଡ଼ିକ ଆପଣ ସବୁଗୁଡ଼ାରେ ଯେହେତୁ ସେମ୍ ରହିଥାଏ, ଆମର ଘୋଷଣାନାମା ହେଉ, ସ୍ୱୀକାରୋକ୍ତି ହେଉ ବା ଆମର ତତ୍ତ୍ୱାବଧାରକଙ୍କର ଯେଉଁ ପେଜ୍ ହେଉ କିମ୍ବା ଆମର ମୁଖବନ୍ଧ ହେଉ, ସେସବୁ ଆପଣଙ୍କର ସବୁ କିଛି ସମାନ ଥାଏ। ଠିକ୍ ଅଛି। ତ ସେଗୁଡ଼ିକ ଆପଣ ସେଇଠି ପାଇଯିବେ। ଏବଂ ବାକି ଯେଉଁ ଆମର ଟପିକ୍କୁ ନେଇକି ଆମର ଥାଏ, ଆପଣ ଯେକୌଣସି ଟପିକ୍ ନେଲେ ପ୍ରଥମେ ଆପଣ ତାକୁ ବା ଆମକୁ କ'ଣ କରିବାକୁ ପଡ଼ିଥାଏ ନା, ପ୍ରଥମେ ଆମକୁ ତା କେତେ ଗୁଡ଼ିଏ ପଏଣ୍ଟ ବା ଯେଉଁ ଅଧ୍ୟାୟ, କେତେ ଗୁଡ଼ିଏ ଅଧ୍ୟାୟରେ ଆମକୁ ତାକୁ ବିଭକ୍ତ କରିବାକୁ ପଡ଼ିଥାଏ। ଠିକ୍ ଅଛି। ବା ଆମର ଯେତେବେଳେ ଗୋଟେ ଗଳ୍ପ ଉପରେ ଆମେ ଟପିକ୍ ନେଉଛୁ, ସେ ଗଳ୍ପରେ ପ୍ରଥମ ଧର ରହିଲା ଆମର ଗାଳ୍ପିକଙ୍କ ପରିଚୟ, ଦ୍ୱିତୀୟରେ ସେଇ ଗଳ୍ପର ସାରମର୍ମ ବା ଭାବ କ'ଣ ରହିଛି, ତୃତୀୟରେ ତାର ଯେଉଁ ଦିଗ ପ୍ରତି ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି, ସେ ଦିଗ ପ୍ରତି ଆପଣଙ୍କର ଗୋଟେ ଆଲୋଚନା ରହିବ। ତ ଚତୁର୍ଥରେ ସେଇ ଯେଉଁ ଆମର ଗଳ୍ପଟିରେ କିଏ କ'ଣ କହିଛନ୍ତି ବା ଆପଣଙ୍କର ଯେଉଁ ଆଭିମୁଖ୍ୟ ସେଥିରେ କ'ଣ ରହିବ। ଠିକ୍ ଅଛି। ଏବଂ ପଞ୍ଚମରେ ରହିବ ଆପଣ ନିଜେ ସେଇ ପ୍ରକଳ୍ପରୁ କ'ଣ ପାଇଲେ। ଠିକ୍ ଅଛି। ସେ ପ୍ରକଳ୍ପରୁ ଆପଣ କ'ଣ ପାଇଲେ, ତାକୁ ହିଁ ଆପଣ ସେଇଟାରେ ଲେଖିବେ ଶେଷ ଅଧ୍ୟାୟରେ। ଠିକ୍ ଅଛି। ତ ଏଇଭଳି ଭାବରେ ଆମର ଟୋଟାଲି 5ଟି, 6ଟି କିମ୍ବା 4ଟି ଅଧ୍ୟାୟରେ ତାକୁ ବିଭକ୍ତ କରିକି ପ୍ରୋଜେକ୍ଟଟି ଆପଣ ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଆପଣଙ୍କର ଯେ ବିଷୟରେ ବି ଆପଣଙ୍କର ରହିଥାଉ, ଧରନ୍ତୁ ଆପଣଙ୍କର ଗୋଟିଏ ଗଳ୍ପ ବା ପଶ୍ଚିମ ଆଫ୍ରିକାର ଓଡ଼ିଆ ଢେଙ୍କି ହେଉ ବା ଆମର ବହୁତ ପିଲା ଯେଉଁ ଆଦିବାସୀ ସଂସ୍କୃତି ଉପରେ କରୁଛନ୍ତି, କିଛି ପିଲା ଆମର ରକ୍ତମାଟି ଯେଉଁ ନାଟକ ରହିଛି ସେ ଉପରେ କରୁଛନ୍ତି। ଧରନ୍ତୁ ଆପଣ ରକ୍ତମାଟି ଉପରେ କରୁଛନ୍ତି, ଆପଣ କାଳୀଚରଣ ପଟ୍ଟନାୟକ, ତ ପ୍ରଥମେ ଆପଣ କାଳୀଚରଣ ପଟ୍ଟନାୟକର ଯେଉଁ ସାରସ୍ୱତ କୃତି ବା ତାଙ୍କର ସବିଶେଷ ଯେଉଁ କୃତି ଧାରା ବା ସାହିତ୍ୟ ଧାରାରେ କ'ଣ ରହିଛି, ଆପଣ ଭଲ ଭଲ ନାଟକ ଆମର ହେମନ୍ତ କୁମାର ଦାସ ହଉ ବା କିମ୍ବା ଆମର ଐତିହାସିକ ଯେଉଁ ବିକାଶ ଧାରା ରହିଛି, ସେ ବହିକୁ ଆପଣ ଫଲୋ କରିକି କାଳୀଚରଣ ବିଷୟରେ କ'ଣ ରହିଛି ଆପଣ ସେଥିରୁ ଭଲ ଭାବରେ ଆର୍ଟିକଲ୍ ପାଇପାରିବେ। ଠିକ୍ ଅଛି। ତାପରେ ଆସିବ ଆମ ରକ୍ତମାଟିରେ କ'ଣ କୁହାଯାଇଛି, ଆମର ବିଷୟବସ୍ତୁ କ'ଣ ରହିଛି। ତ ବିଷୟବସ୍ତୁ ସମ୍ପର୍କରେ ଆପଣ ଗୋଟେ ପଏଣ୍ଟ ବା ଆମର ଯେଉଁ ଗୋଟିଏ ଅଧ୍ୟାୟରେ ପାଖାପାଖି ଯେହେତୁ ଆମର 40-50 ପେଜ୍ର ପ୍ରୋଜେକ୍ଟ କରିବାର ଅଛି, ତ ସେହି ହିସାବରେ ଆପଣଙ୍କୁ ଆପଣଙ୍କର ନିଜର କୌଣସି କିଛି ଭାଷା ଦେଇକି ଆପଣ ତାକୁ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ରହିଲା ଆମର ତୃତୀୟ ପଏଣ୍ଟ। ତୃତୀୟ ପଏଣ୍ଟରେ କିଏ କ'ଣ କହିଛନ୍ତି, ତ ରକ୍ତମାଟି ସମ୍ପର୍କରେ କିଏ କ'ଣ ଆଲୋଚନା କରିଛନ୍ତି। ପ୍ରଥମେ ତ ଆପଣ ବିଭିନ୍ନ ସମାଲୋଚନା ବହି ଦେଖିବେ, ଆମର ସୁରେନ୍ଦ୍ର ମହାରଣା ହେଉ, ପ୍ରେମାନନ୍ଦ ହୁଅନ୍ତୁ, ସୁରେନ୍ଦ୍ର ମହାନ୍ତି ହୁଅନ୍ତୁ କିମ୍ବା ବୈଷ୍ଣବ ଚରଣ ସାମଲ ହୁଅନ୍ତୁ, ତାପରେ ନଟବର ସାମନ୍ତ ହୁଅନ୍ତୁ କିମ୍ବା ମାୟାଧର ମାନସିକ ହୁଅନ୍ତୁ, ସେ ଯେତେ ଜଣ ବି ଆମର ସମାଲୋଚକ ରହିଛନ୍ତି, ସେଗୁଡ଼ିକ ଆପଣ ଫଲୋ କରିକି ତ ରକ୍ତମାଟି ବିଷୟରେ ଆପଣ ସେପାରେଟ୍ ପାଇପାରିବେ। ନହେଲେ ବି ଆମର ଯେଉଁ ନାଟକ ସମାଲୋଚନାମୂଳକ ଯେଉଁ ବହି ସବୁ ରହୁଛି, ସେଥିରେ ମଧ୍ୟ ଆପଣ ବିଭିନ୍ନ ଟପିକ୍ର ପାଇପାରିବେ। ଏଇଟା କେବଳ ମୁଁ ରକ୍ତମାଟି ପାଇଁ କହୁନାହିଁ, ଆପଣ ଯେକୌଣସି ଟପିକ୍ ନିଅନ୍ତୁ, ଆପଣ ଯେକୌଣସି ଟପିକ୍ ନେଲେ ସବୁରେ ଗୋଟେ ମେଥଡ଼ ହିଁ ଫଲୋ କରାଯାଏ। ଏବଂ ଆପଣଙ୍କର ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଠିକ୍ ଅଛି। ଯଦି ଆପଣ ସେଇ ଟପିକ୍ ବା ଯେଉଁ ଟପିକ୍ରେ ଆପଣ କାମ କରୁଛନ୍ତି, ଯଦି ଆପଣ ଦୈନିକ ଖବରକାଗଜ ବା କୌଣସି ପତ୍ରିକାରୁ, ଆମର ଯେଉଁ ମାଗାଜିନ୍ ପତ୍ରିକାରୁ ଯଦି ଆପଣ ସେଇ ବିଷୟରେ ଯଦି କୌଣସି ଆର୍ଟିକଲ୍ ପାଉଛନ୍ତି, ଯେମିତି ଆମର ଲକ୍ଷ୍ମୀ ପୁରାଣରେ ହେଉ, ସରି, ଲକ୍ଷ୍ମୀ ପୁରାଣ ବିଷୟରେ ହେଉ କିମ୍ବା ଆମର କୌଣସି ଯୁଗ ବିଷୟରେ ହେଉ ବା କୌଣସି ପୃଷ୍ଠଭୂମି ବିଷୟରେ ହେଉ, ଯେସବୁ ଆମର ଆର୍ଟିକଲ୍ ସବୁ ପ୍ରକାଶ ପାଇଥାଏ, ସେସବୁ ଯଦି ଆପଣ ପାଇକି ସେଥିରେ ଉପସ୍ଥାପନା କରୁଛନ୍ତି, ତାହେଲେ ସେଇଟା ଆହୁରି ମଜବୁତ ବା ଆହୁରି ସୁନ୍ଦର ହୋଇପାରିବ। ଠିକ୍ ଅଛି। ଧରନ୍ତୁ ଆପଣ ଗଳ୍ପ ଉପରେ ନେଲେ, ଠିକ୍ ଅଛି। ଧରନ୍ତୁ ଆପଣ ପାଟଦେଇ ନେଲେ, ତ ପାଟଦେଇରେ ଆପଣ ପ୍ରଥମେ ଯେ ଆମର ବୀଣାପାଣି ମହାନ୍ତି ଅଛନ୍ତି, ତ ବୀଣାପାଣି ମହାନ୍ତିଙ୍କ ବିଷୟରେ ଆପଣଙ୍କୁ ପ୍ରଥମେ ତାଙ୍କ ସାହିତ୍ୟ ଚର୍ଚ୍ଚା କରିବାକୁ ପଡ଼ିବ। ତାଙ୍କ ବିଷୟରେ କିଏ କ'ଣ କହିଛନ୍ତି, ସେ ଓଡ଼ିଆ ସାହିତ୍ୟର ଜଣେ ବା ତାଙ୍କର ସ୍ଥାନ କେଉଁଠି, ସେ ବିଷୟରେ ଆପଣ ଗୋଟିଏରେ ବା ଗୋଟେ ଅଧ୍ୟାୟରେ ଆଲୋଚନା କରିପାରିବେ। ତ ସେକେଣ୍ଡ ଅଧ୍ୟାୟରେ ଯେଉଁ ପାଟଦେଇର ଆଭିମୁଖ୍ୟ କ'ଣ ରହିଛି ବା ତତ୍କାଳୀନ ସମାଜରେ ଆମର ପାଟଦେଇର ସମାଜ ସଂସ୍କାର ବିଷୟରେ ଆପଣ କହିପାରିବେ ବା ଗୋଟେ ନାରୀର ସ୍ଥାନ ବିଷୟରେ ଆପଣ ତତ୍କାଳୀନ ସମାଜରେ ଯେଉଁ ସ୍ଥାନ ବା କିପରି ସେ କିଛି ଦୋଷ ନ କରି କିପରି ସେ ଲୋକମାନଙ୍କ ଦ୍ୱାରା ସମାଲୋଚିତ ହେଉଥିଲା, ସେ ବିଷୟରେ ଆପଣ ଆଲୋଚନା କରିପାରିବେ। ସେଥିରେ ମଧ୍ୟ ଆପଣ ଦୃଷ୍ଟାନ୍ତ ସ୍ୱରୂପ ଆପଣ ଲକ୍ଷ୍ମୀପୁରାଣକୁ ମଧ୍ୟ ତା ସହିତ ତୁଳନା କରିକି ଏକ ପ୍ରକାର ଗୋଟିଏ ଆଭିମୁଖ୍ୟ ଦେଇପାରିବେ। ଠିକ୍ ଅଛି, ଇଏ ଗୋଟେ ପଏଣ୍ଟ ରହିଗଲା। ତାପରେ ରହିଲା ଧରନ୍ତୁ ପାଟଦେଇରେ ଆମର ଆପଣଙ୍କର ଉପସଂହାରରେ କ'ଣ ରହିବ? ଉପସଂହାରରେ ଧରନ୍ତୁ ବା ଆମର ଲାଷ୍ଟ ଅଧ୍ୟାୟରେ ଆପଣ ସେଥିରୁ କ'ଣ କହିବାକୁ ଚାହୁଁଛନ୍ତି ବା ଆପଣଙ୍କର ଗୋଟେ ମୌଳିକ, ଆପଣଙ୍କ ମୌଳିକ ଚିନ୍ତାଧାରା କ'ଣ ସେଥିରେ କହିଲେ, ସେଇଟା ହିଁ ଆପଣଙ୍କର ବେଶୀ ଯେଉଁ ଆମର ନିରୀକ୍ଷକମାନେ ଆସିଥାନ୍ତି, ତାକୁ ସେଇଟା ହିଁ ଦେଖିଥାନ୍ତି। ଠିକ୍ ଅଛି। ତ ସବୁଠୁ ବେଷ୍ଟ ଆପଣ କାହାକୁ ଫଲୋ ନ କରିକି ଆପଣ ନିଜସ୍ୱ ଭାଷାରେ ଲେଖିବେ, ସବୁଠୁ ଭଲ। ଏବଂ ପାଟଦେଇ ବିଷୟରେ ଆପଣ ବିଭିନ୍ନ ଯେଉଁ ଆମର ଆଲୋଚନା ବହି ରହିଛି, ସେ ବିଷୟରେ ଆପଣ ତାକୁ ଆର୍ଟିକଲ୍ ସଂଗ୍ରହ କରିକି ମଧ୍ୟ ଲେଖିପାରିବେ ଏବଂ ପାଟଦେଇ ବିଷୟରେ ଆପଣ ବହୁତ ହି ଆର୍ଟିକଲ୍ ପାଇଯାଇପାରିବେ, ଆପଣ ଆରାମସେ କରି ମଧ୍ୟ ପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଯଦି ଆପଣ କୌଣସି ବୁକ୍ ପାଉନାହାନ୍ତି, ତାହେଲେ ସବୁଠୁ ବେଷ୍ଟ ହେଉଛି ଆପଣ ଗୁଗୁଲ୍। ଯେହେତୁ ଆପଣଙ୍କ ପାଖରେ ମୋବାଇଲ୍ ଅଛି, ଆପଣ ଗୁଗୁଲ୍ ପଳାଇବେ। ଗୁଗୁଲ୍ରେ ଯାଇକି ଓଡ଼ିଆ ବିଭବ ଆପ୍ ଯେଉଁ ଅଛି, ସେଥିରେ ପାଠାଗାରକୁ ଯାଇକି ଆପଣ କେବଳ ବହିର ନାଁଟିକୁ ଟାଇପ୍ କରିବେ, ଆପଣ ସିଧା ପାଇଯିବେ। ଠିକ୍ ଅଛି। ଆପଣ ପାଟଦେଇ ଉପରେ କେବଳ ପାଟଦେଇ ମାରିବେ, ପାଟଦେଇ ଉପରେ ସମାଲୋଚନା ଗ୍ରନ୍ଥ ବି ଆସିଯିବ, ତା ଉପରେ ଆପଣଙ୍କର ଗଳ୍ପ ଗ୍ରନ୍ଥ ବି ଆସିଯିବ, ଆପଣଙ୍କର ଯାହା ବି ଆପଣଙ୍କର ପାଟଦେଇ ରିଲେଟେଡ଼୍ ସବୁ ଗ୍ରନ୍ଥ ଆସିଯିବ। ଆପଣ ସେଇଟାରେ ଆପଣ ସୂଚୀପତ୍ର ଦେଖିକି ଆରାମସେ କରିପାରିବେ। ଠିକ୍ ଅଛି। ଏବେ ଆମେ ଆସିବା ଯେଉଁ ଟୋଟାଲ୍ ଉପରେ ଯେଉଁଗୁଡ଼ା ସଂସ୍କୃତି ଉପରେ ଯେଉଁ ପିଲାମାନେ କରୁଛନ୍ତି, ସେମାନେ କେମିତି ପ୍ରିପେୟାର କରିବେ। ଠିକ୍ ଅଛି। ଦେଖନ୍ତୁ, ଧରନ୍ତୁ ପ୍ରଥମ ଆସିଲା ଆଦିବାସୀ ସଂସ୍କୃତି କିମ୍ବା ଜଗନ୍ନାଥ ସଂସ୍କୃତି। ତ ପ୍ରଥମେ ଆମର ସଂସ୍କୃତି କ'ଣ ଥିଲା, ଇଏ ବି ଧର ଚାରୋଟି ବା ପାଞ୍ଚଟି ପଏଣ୍ଟ ରହିବ। ତ ପ୍ରଥମେ ଆମର ସଂସ୍କୃତି କ'ଣ ଥିଲା ବା ସଂସ୍କୃତି କାହାକୁ କୁହାଯାଏ, ସେ ବିଷୟରେ ଆପଣ ଗୋଟେ ପଏଣ୍ଟ ଦେଇପାରିବେ। ପଏଣ୍ଟ ଅର୍ଥାତ୍ ଗୋଟେ ଅଧ୍ୟାୟରେ। ଠିକ୍ ଅଛି। ଯେହେତୁ ଆମର ପାଞ୍ଚଟି, ଚାରୋଟି ପାଞ୍ଚଟି ଅଧ୍ୟାୟ ରହୁଛି, ସେଥିରେ ଆପଣ ମିନିମମ୍ଟା 8ରୁ 9 ପେଜ୍ ଆପଣ ସେଥିରେ ଲେଖିପାରିବେ। ଠିକ୍ ଅଛି। ତାପରେ ଆସିବା ଆମ ଆଦିବାସୀଙ୍କ ସମ୍ପର୍କରେ। ଓଡ଼ିଶାରେ ଯେଉଁ ଜନଜାତି କ'ଣ ରହିଛନ୍ତି, କେତେ ପ୍ରକାର ରହିଛନ୍ତି, ତାଙ୍କ ବିଷୟରେ ଆପଣ ଆଲୋଚନା କରିବେ। ତାଙ୍କର ବସବାସ, ରହଣି, ତାଙ୍କର ସମାଜ ବିଷୟରେ ଆପଣ ଆଲୋଚନା କରିବେ। ତାପରେ ତାଙ୍କ ଧର୍ମଧାରା ବିଷୟରେ ଆଲୋଚନା କରିବେ, ତାଙ୍କର ପର୍ବପର୍ବାଣୀ ବିଷୟରେ ଆଲୋଚନା କରିବେ। ଠିକ୍ ଅଛି। ତାପରେ ଆମ ଓଡ଼ିଶାର ଆଦିବାସୀ ମାନେ କିପରି ଉନ୍ନତ ଧରଣ ବା ଆଦିବାସୀଙ୍କ ସହିତ, ଆମ ଓଡ଼ିଶାର ଆଦିବାସୀଙ୍କ ସହିତ ଟୋଟାଲ୍ ଅନ୍ୟ ଆମର ପଡ଼ୋଶୀ ଆଦିବାସୀ ହୁଅନ୍ତୁ ବା ଭାରତର ଅନ୍ୟ ଆଦିବାସୀ ସଂସ୍କୃତି ସହିତ ବା ତାଙ୍କ ସଂସ୍କୃତିକୁ ବା ତାଙ୍କର ଯେଉଁ ରୀତିନୀତି, ପର୍ବପର୍ବାଣୀ, ଦେବତା ଠାକୁରାଣୀଙ୍କ ବିଷୟରେ ଆପଣ ଆଲୋଚନା କରିପାରିବେ। ତ ଆଦିବାସୀ ସଂସ୍କୃତି ଉପରେ ମଧ୍ୟ ଆପଣ ଓଡ଼ିଆ ବିଭବ ଯେଉଁ ଆପ୍ ରହିଛି କିମ୍ବା ଆପଣ ବିଭିନ୍ନ ଯେଉଁ ଟେଲିଗ୍ରାମ ଗ୍ରୁପ୍ ସବୁ ରହିଛି, ଆପଣ ସେଥିରେ ମଧ୍ୟ ପାଇଯାଇପାରିବେ। ଠିକ୍ ଅଛି। ଯେହେତୁ ଏତେ ଗୁଡ଼ିଏ ଟପିକ୍ର ପ୍ରୋଜେକ୍ଟ ପାଇଁ ଆମର ଯେଉଁ ଡାଟା ବା ତଥ୍ୟ ଆପଣଙ୍କ ପାଖରେ ଆଭେଲେବୁଲ୍ କରାଇବା କୌଣସି ପ୍ରକାର ସମ୍ଭବ ହୋଇପାରୁନାହିଁ, ତେଣୁ ସେଥିପାଇଁ ମୁଁ ଏକ ସେପାରେଟ୍ ଭିଡ଼ିଓ କଲି। ଏବଂ ଜଗନ୍ନାଥ ସଂସ୍କୃତି ବି ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏଇଭଳି ଭାବରେ ଆମର ସଂସ୍କୃତି ପ୍ରଥମ କ'ଣ ଥିଲା, ଆମ ଓଡ଼ିଶାର ସଂସ୍କୃତି କ'ଣ ଥିଲା ପ୍ରଥମେ, ଆପଣ ଜଗନ୍ନାଥଙ୍କ ରିଲେଟେଡ଼୍ ଯେଉଁ ପୂର୍ବରୁ କ'ଣ ଥିଲା, ତାକୁ ପ୍ରଥମେ ଆପଣ ଗୋଟିଏ ଅଧ୍ୟାୟରେ ଦେଇପାରିବେ। ପରବର୍ତ୍ତୀ ସମୟରେ କିପରି କିପରି ତା'ର ବିକାଶ ଘଟିଲା ଏବଂ ବର୍ତ୍ତମାନ ସ୍ଥିତିରେ ତା'ର କ'ଣ ହୋଇଛି ଏବଂ ସେଥିପ୍ରତି ଆପଣଙ୍କର ଗୋଟିଏ ସେପାରେଟ୍ ବା ଗୋଟେ ନିରପେକ୍ଷ ମତ ମଧ୍ୟ ଆପଣ ଶେଷରେ ଦେଇପାରିବେ। ଠିକ୍ ଅଛି। ତ ଇଏ ଥିଲା ଆମର ଜଗନ୍ନାଥ ସଂସ୍କୃତି ଉପରେ। ଠିକ୍ ଅଛି। ତ ଆପଣ ଯେଉଁଥି ଉପରେ ବି ଆପଣ ପ୍ରୋଜେକ୍ଟ କରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଆରାମସେ କିଛି ବହି ଫଲୋ କରନ୍ତୁ ଏବଂ ସବୁଠୁ ବେଷ୍ଟ ହେବ କିଛି କିଛି ଆର୍ଟିକଲ୍ ଆପଣମାନେ ସଂଗ୍ରହ କରନ୍ତୁ। ଠିକ୍ ଅଛି। ଏବଂ ଆହୁରି ପ୍ରକାର ଯଦି ଆପଣମାନେ ଆର୍ଟିକଲ୍ ସଂଗ୍ରହ କରିପାରୁନଛନ୍ତି, ନ ପାରୁଛନ୍ତି, ତାହେଲେ ସବୁଠୁ ଗୋଟେ ବେଷ୍ଟ ଉପାୟ, ଯେଉଁଟା ବହୁତ ହି ସହଜ, ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଯେଉଁ ବି ଟିଚର୍ ଅଛନ୍ତି, ଆପଣ ତାଙ୍କ ପାଖକୁ ନର୍ମାଲି ଯାଆନ୍ତୁ। ଆପଣ ଯେଉଁ ଟପିକ୍ ଉପରେ ଆପଣ ନେଇଛନ୍ତି, ଟପିକ୍ ଉପରେ ଯେଉଁଟା ଆପଣ ପ୍ରୋଜେକ୍ଟ କରୁଛନ୍ତି, ସେ ଟପିକ୍ ଉପରେ ଆପଣ କିଛି କିଛି ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ କିଛି କିଛି ଆଲୋଚନା କରିକି ସେ ଯାହା ଯାହା ପଏଣ୍ଟ କହିବେ, ସେଇ ପଏଣ୍ଟକୁ ଆପଣ ନୋଟ୍ ଡାଉନ୍ କରିକି ତାହାରି ଉପରେ ଆପଣ ଆଲୋଚନା କରିକି ବା ବିଶ୍ଳେଷଣ କରିକି ଆପଣ ନିଜେ କିଛି ପାଖାପାଖି କିଛି ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଆପଣ କିଛି ବହିକୁ ଫଲୋ କରିକି ତାକୁ ଆପଣ ବଡ଼ କରିପାରିବେ। ଠିକ୍ ଅଛି। ଇଏ ସବୁଠୁ ବେଷ୍ଟ ଉପାୟ ହେବ ଯଦି ଆପଣ କିଛି ପଏଣ୍ଟ ପାଉନାହାନ୍ତି ବା କିଛି କରିପାରୁନାହାନ୍ତି। ଠିକ୍ ଅଛି। ଏବଂ ଏବେ ତ ପ୍ରାୟ ଆପଣଙ୍କର ଯେଉଁ ଗ୍ରୁପ୍ ପ୍ରୋଜେକ୍ଟ ହେଉଛି, କେଉଁ କେଉଁଠି ଆପଣଙ୍କର ସେପାରେଟ୍ ପ୍ରୋଜେକ୍ଟ ହେଉଛି, ଠିକ୍ ଅଛି। ତ ପାଖାପାଖି ପିଜିରେ ଆମର ତ ସେପାରେଟ୍ ପିଜି ଯେଉଁ ଆମର ପ୍ରୋଜେକ୍ଟ ହୋଇଥାଏ, କିନ୍ତୁ +3ରେ କେଉଁ କେଉଁ ୟୁନିଭର୍ସିଟିରେ ଆପଣଙ୍କର ଗ୍ରୁପ୍ କରାଉଛନ୍ତି ଆଉ କେଉଁ କେଉଁ ୟୁନିଭର୍ସିଟିରେ ଆପଣଙ୍କର ସେପାରେଟ୍ କରାଉଛନ୍ତି, ଠିକ୍ ଅଛି। ତ ଇଏ ଥିଲା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ତ କିପରି ପ୍ରସ୍ତୁତ କରିବେ, କ'ଣ ଲେଖିବେ, ସେ ବିଷୟରେ ଆମେ କିଛି ଭାବରେ ଆଲୋଚନା କଲେ ଏବଂ ଆଗରୁ ମଧ୍ୟ ଆମର ପ୍ରୋଜେକ୍ଟ ଉପରେ ବହୁତ ଭିଡ଼ିଓ ଅପଲୋଡ଼ ଅଛି। ଆପଣ ଚାହିଁଲେ ଆମ ଚ୍ୟାନେଲକୁ ଭିଜିଟ୍ କରି +3 ସିକ୍ସ ସେମିଷ୍ଟର ଗ୍ରୁପ୍ରେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ଠିକ୍ ଅଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମୁଁ କିଛି ସମୟ, କିଛି ଦିନ ଭିତରେ ମୁଁ ଆଉ ଗୋଟିଏ ପ୍ରୋଜେକ୍ଟ ଭାବୁଛି ଆପଣଙ୍କ ସକାଶେ ନେଇ ଆସିବି, ଯାହାକି ବୁଝିବାକୁ ଆପଣଙ୍କୁ ଟିକେ ସୁବିଧା ହେବ, ଠିକ୍ ଅଛି। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।